ଗୋପାଳପୁର ଥାନା ପୋଲିସର ବଡ଼ ସଫଳତା। ବାହାନଗା ବ୍ଲକ ଅନ୍ତର୍ଗତ କୁଆପଦା ରାସ୍ତା ଦେଇ ବାଇକ୍ ଯୋଗେ ଚାଲାଣ ହେଉଥିବା ବିପୁଳ ପରିମାଣର ଦେଶୀ ମଦ ଜବତ। ଏହି ଅଭିଯାନରେ 1800 ଲିଟରରୁ ଅଧିକ ଦେଶୀ ମଦ ସହିତ 9ଟି ବାଇକ୍ ଜବତ ହୋଇଛି ଏବଂ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗୋପାଳପୁର ଥାନା ଆଇଆଇସି ମଧୁସ୍ମିତା ସିଂଙ୍କ ନେତୃତ୍ୱରେ 8 ଜଣିଆ ପେଟ୍ରୋଲିଂ ଟିମ୍ ଗତକାଲି ବିଳମ୍ବିତ ରାତ୍ରିରେ ଚଢ଼ଉ କରି ଏହି ସଫଳତା ହାସଲ କରିଛି। ପେଟ୍ରୋଲିଂ ସମୟରେ ସନ୍ଦିଗ୍ଧ ବାଇକ୍ଗୁଡ଼ିକୁ ଘେରାଉ କରାଯାଇ ଅବୈଧ ମଦ ଚାଲାଣକୁ ରୋକାଯାଇଥିଲା। ପ୍ରେସ୍ ମିଟ୍ରେ ଆଇଆଇସି ମଧୁସ୍ମିତା ସିଂ କହିଛନ୍ତି ଯେ ଅବୈଧ ମଦ ଚାଲାଣ ବିରୁଦ୍ଧରେ ପୋଲିସର କଡ଼ା ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଏହି ଘଟଣାରେ ଜଡ଼ିତ ଅନ୍ୟମାନଙ୍କର ଚିହ୍ନଟ ପାଇଁ ତଦନ୍ତ ଜାରି ରହିଛି।
ହଉ, ଆମର ଗତକାଲି ଆମେ ପେଟ୍ରୋଲିଂ କଲା ବେଳକୁ ଆମକୁ ଖବର ମିଳିଥିଲା ହ୍ୟୁଜ୍ ଆମାଉଣ୍ଟର ଆମର ମଦ ଆସୁଛି ଗୋପାଳପୁର ସାଇଡ଼କୁ, ଅଞ୍ଜି ସାଇଡ଼କୁ। ତେଣୁକି ଆମେ ସେଇ ଅନୁଯାୟୀ ତାଙ୍କୁ ଯେଉଁ ଫଲୋ କରିଥିଲୁ, ତାଙ୍କୁ ଫଲୋ କଲା ବେଳକୁ ସେମାନେ ମେନ୍ ରାସ୍ତାରେ ନ ଆସିକି କୁଆପଦା ରୁଟ୍ରେ ପଳେଇଲେ। ଆମେ ତାପରେ ବି ଫଲୋ କଲୁ। ଫଲୋ କରିକି ଆମର ଗୋଟେ ଟିମ୍ ଥିଲା ଫ୍ରଣ୍ଟ ପଟ ସାଇଡ଼୍, ଗୋଟେ ଟିମ୍ ଥିଲା ବ୍ୟାକ୍ ପଟ ସାଇଡ଼୍। ତାପରେ ତାଙ୍କୁ କୌଶଳ କ୍ରମେ ତାଙ୍କୁ ଧରିଥିଲୁ। ଧରିଲା ପରେ ତାଙ୍କ 9ଟା ବାଇକ୍ରେ ସେମାନେ ଆସୁଥିଲେ। 9ଟା ବାଇକ୍ରେ ଥିଲେ 9 ଜଣ ଲୋକ, ଯେଉଁଟାକି ଆମେ 2 ଜଣଙ୍କୁ ଧରିବାରେ ସକ୍ଷମ ହେଇଥିଲୁ। ତାପରେ ଟୋଟାଲ କାଉଣ୍ଟ କଲାରୁ 1850 ଲିଟର ଦେଶୀ ମଦ ତାଙ୍କଠୁ ଜବତ ହେଇଛି।
କେତେ ଆମାଉଣ୍ଟ?
ଆମାଉଣ୍ଟ
ଆଉ କିଏ ଖସି ପାଇଲେନି?
ହଁ, ଆଉ 7 ଜଣ ଖସିକି ପଳେଇଛନ୍ତି।
ସାତଟି ବାଇକ୍?
ନା, ବାଇକ୍ ସବୁ ଗୁଡ଼ାକ ଆମେ ଜବତ କରିଥିଲୁ, କରିଛୁ, କିନ୍ତୁ 7 ଜଣ ଲୋକ ଖସିକି ପଳେଇଛନ୍ତି।
କୋଉ ଜାଗାରୁ?
କୁଆପଦା ଏରିଆରୁ। ହଁ।
ଗୋପାଳ
ମୋର ଆଗରୁ ବି ତାଙ୍କ ଉପରେ ନଜର ଥିଲା। ତେଣୁକି ଯେତେବେଳେ ହଠାତ୍ ଖବର ମିଳିଲା, ଆମେ ତାଙ୍କ ଉପରକୁ ଆକ୍ସନ୍ ନେଇଛୁ।
ଗାଡ଼ି ଗୁଡ଼ିକ ଚୋରି ବାଇକ୍ ନା?
ସେଇଟା ଇନଭେଷ୍ଟିଗେସନ ଚାଲିଛି, ଜଣାପଡ଼ିବ।
ଆଗାମୀ ଦିନରେ ପ୍ରକ୍ରିୟା ଜାରି ରହିବ?
ହଁ, ନିହାତି ଜାରି ରହିବ। ଆମେ ଦେଖିବୁ, ଇନଭେଷ୍ଟିଗେସନରେ ଯେଉଁମାନଙ୍କର ବି ନାଁ ବାହାରିବ, ଆମେ ସମସ୍ତଙ୍କୁ ଚେଷ୍ଟା କରିବୁ ତାଙ୍କୁ ଆରେଷ୍ଟ କରିବା।
2 ଜଣ ଗିରଫ ହେଇଛନ୍ତି ପରିଚୟ?
ହଁ, ତାଙ୍କର ଘର ତ ପୁରୁଣା ବାଲେଶ୍ୱର ବୋଲିକି ସେ କହୁଛନ୍ତି।